କିଏ ତୁମେ ସୁନ୍ଦର, ତୁମେ ସୁନ୍ଦର କୋମଳାଙ୍ଗୀ, ଷୋଡ଼ଶ ବୟସ ପୁରା ଯୌବନ ଧରି ଅଙ୍ଗେ ଆବରଣେ କାହା ପାଇଁ କରୁଛ ଏ କଠୋର ତପସ୍ୟା?
ମୁଁ ରାଜା କୁଶଧନଙ୍କ କନ୍ୟା ବେଦମତୀ। ତୁମେ କିଏ ଏ ମନ୍ଦିରକୁ ଆସି ମୋର ତପସ୍ୟା ଭଙ୍ଗ କଲ କାହିଁକି? ଚାଲିଯାଅ ଏଠାରୁ।
ମୁହିଁ ଯେ ଚତୁର୍ଥ ସନ୍ତାନ, ପୁଷ୍ଟ କରି ସ୍ୱୟଂ ମରାଳ ବାହନ ଲଭିଅଛି ଦିଗ୍ବିଜୟର ଶକ୍ତି। ନଳନୀ ନୀଳ ସିନ୍ଧୁରେ ଅବସ୍ଥାନ କରେ ମୁହିଁ କନକ ଲଙ୍କନ।
ବୁଝିଲି, ତୁ ତେବେ ଲଙ୍କାର ରାଜା ରାବଣ। ମୁଁ ଶୁଣିଛି ତୋ ବଳସ୍ୟର କାହାଣୀ। ତୁ ଗୋଟା ହୀନ ଶୂନ୍ୟ ଅସୁର କୂଳରେ ଜନ୍ମ। ଏ ମନ୍ଦିରକୁ ଆସି ଅପବିତ୍ର କରୁଛୁ କାହିଁକି? ଚାଲିଯା ଏଠାରୁ, ନଚେତ ଏ ବେଦ ମଧ୍ୟରୁ ପାଇବୁ ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି। ସୁନ୍ଦରୀ, ସହଜ ବିଧି ତୁମକୁ ଦେଇଛି ନାରୀ ଜନ୍ମ, କିନ୍ତୁ ଭୋଗ ବିଳାସ ନ କରି ହରଣ କରୁଛ ଏ କଠୋର ତପସ୍ୟା। ପତି ପଦେ ଦେଇ ବର ମାଲ୍ୟ ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦ।
ନା ନା ରାକ୍ଷସ, ଚାଲିଯା ଏଠାରୁ, ଛାଡ଼ିଦେ ମତେ, ଛାଡ଼ିଦେ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ମୋର ଏଇ ସୁକମଳ ଶରୀରରେ ଆଙ୍କି ଦେବି ଥରେ ଚୁମ୍ବନର। ଆସ ଗୋ ସୁନ୍ଦରୀ, କିମ୍ପା କରୁଛ ବିଳମ୍ବ? ଥରେ ମାତ୍ର ଧରାଦିଅ। ଆସ।
ଅପବିତ୍ର କରିଦେଲୁ। ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ। ଆଉ ଟିକେ ପାଦେ ଆଗେଇଲେ ମୋର ଏ ଜଳନ୍ତା ଅଗ୍ନିରେ ଜଳି ପଡ଼ି ଧ୍ୱଂସ ହେଇଯିବୁ। ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବି ବୋଲି କରୁଥିଲି ତପସ୍ୟା, କିନ୍ତୁ ଏ ଜନ୍ମରେ ତାଙ୍କୁ ଆଉ ପାଇବି ନାହିଁ। କିନ୍ତୁ ଏ ପାପ ଶରୀରକୁ ରଖିବି କାହିଁକି? ଯାଏ ଜଳନ୍ତା ଅଗ୍ନିରେ ଧ୍ୱଂସ କରିଦେବି। କିନ୍ତୁ ମନେ ରଖ ରାକ୍ଷସ, ମରିବା ଆଗରୁ ମୁଁ ତତେ ଅଭିଶାପ ଦେଇଯାଉଛି। ମୋରି ପାଇଁ ଗୋଲକ ବିହାରୀ।